ହ୍ୟାଲୋ ଫ୍ରେଣ୍ଡସ୍, ଭିଏଲି ସହାୟତାର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଯେ ଆପଣ କିପରି ଏସଇବିସି ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ଏସଇବିସି ସାର୍ଟିଫିକେଟ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କିପରି ତାର ଆପ୍ଲିକେସନ ପ୍ରୋସେସ୍ ରହୁଛି, ସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲରେ ଜାଣିବା। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏସଇବିସି ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟକୁ ଯିବାକୁ ପଡ଼ିବ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟକୁ ଗଲା ପରେ ଆପଣ ଲଗ୍ଇନ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଆଇଡି ନାହିଁ, ତାହେଲେ ଆପଣ ତାହାକୁ ଫ୍ରିରେ ପାଇପାରିବେ। କିପରି ପାଇବେ, ସେ ବିଷୟରେ ମଧ୍ୟ ପୁରା ଡିଟେଲ ଭିଡ଼ିଓ ବନେଇ ଦେଇଛି। ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ଅଛି। ସେ ଭିଡ଼ିଓକୁ ଦେଖିକି ଆପଣ ପ୍ରଥମେ ନିଜର ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଆଇଡି ବନାନ୍ତୁ। ତାପରେ ଆପଣମାନେ ଲଗ୍ଇନ୍ କରିକି ଏସଇବିସି ସାର୍ଟିଫିକେଟ୍ ଆବେଦନ କରିପାରିବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏହିପରି ଆସିବ। ଏଠାରେ ପ୍ରଥମେ ରହୁଛି apply for services. So apply for services ଉପରେ କ୍ଲିକ୍ କରନ୍ତୁ। ତାପରେ ଭ୍ୟୁ ଅଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଓଡ଼ିଶାର ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ସୋ ଏଠାରେ ଆପଣ ସର୍ଚ୍ଚ କରନ୍ତୁ ଏସଇବିସି। ଆପଣମାନେ ଦେଖିପାରୁଥିବେ ଇସ୍ୟୁଆନ୍ସ ଅଫ୍ ଏସଇବିସି ସାର୍ଟିଫିକେଟ୍। ତାପରେ କ୍ଲିକ୍ କରନ୍ତୁ। ତାପରେ ଏହିପରି ଆପଣଙ୍କୁ ଗୋଟେ ଫର୍ମ ଓପନ୍ ହେଇଯିବ। ଏ ଫର୍ମଟିକୁ ଆମକୁ ସଠିକ ରୂପରେ ଭରିବାକୁ ପଡ଼ିବ। ସୋ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ରେ ଆମେ ଫର୍ମଟିକୁ ଭରିଦେବା। ତ ପ୍ରଥମେ ଆପଣଙ୍କର ସାଲ୍ୟୁଟେସନ୍। ସାଲ୍ୟୁଟେସନ୍ ଆପଣ ଶ୍ରୀ, ମିସେସ୍, ଶ୍ରୀମତୀ, ଆପଣଙ୍କର ଯାହା ରହୁଛି ଆପଣ ଦେଇପାରିବେ। ତାପରେ ଆପ୍ଲିକାଣ୍ଟ ନେମ୍। ଆପ୍ଲିକାଣ୍ଟ ନେମ୍ ଜାଗାରେ ଆପ୍ଲିକାଣ୍ଟର ପୁରା ନାମଟିକୁ ଲେଖିଦିଅନ୍ତୁ। ତାପରେ ଜେଣ୍ଡର। ସୋ ଆପ୍ଲିକାଣ୍ଟର ଜେଣ୍ଡରଟିକୁ ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପ୍ଲିକାଣ୍ଟର ମେରିଟାଲ ଷ୍ଟାଟସ୍ ପଚାରିବ। So marital status married, unmarried ଯାହା ଅଛନ୍ତି ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପ୍ଲିକାଣ୍ଟର ଏଜ୍ ଯାହା ଅଛି ସେଠି ଆପଣ ଲେଖିଦିଅନ୍ତୁ। ଯଦି ଏଜ୍ ଆପଣ କାଲକୁଲେଟ୍ କରିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ କହୁଛି। ସେଇ ୱେବସାଇଟ୍ରେ ଯାଇକି ଆପଣ ନିଜର ଏଜ୍ କାଲକୁଲେଟ୍ କରିପାରିବେ। ଆପଣ ଗୁଗଲକୁ ଯାଆନ୍ତୁ, ଏଜ୍ କାଲକୁଲେଟର ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମ ୱେବସାଇଟ୍ ରହୁଛି calculator.net by age। ତ ସେଇ ୱେବସାଇଟ୍କୁ ଯାଆନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଜ୍ଟି ଏଠାରେ ଦେଖେଇଦେବ। ସୋ ଆପଣ ସେଇ ଅନୁସାରେ ନିଜ ଏଜ୍ଟିକୁ ଏଠାରେ ଲେଖିପାରିବେ। ତାପରେ ଆପଣଙ୍କର ଫାଦର ନେମ୍ ପଚାରୁଛି। ସୋ ଆପ୍ଲିକାଣ୍ଟର ଫାଦର ନେମ୍ଟିକୁ ସଠିକ ରୂପରେ ଲେଖିଦିଅନ୍ତୁ। ତାପରେ ଆପ୍ଲିକାଣ୍ଟର ମଦର ନେମ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର ଆପ୍ଲିକାଣ୍ଟର ମୋବାଇଲ ନମ୍ବର ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆଧାର ନମ୍ବର, ଆପ୍ଲିକାଣ୍ଟର ଆଧାର ନମ୍ବରଟିକୁ ଏଠାରେ ସଠିକ ରୂପରେ ଲେଖିଦିଅନ୍ତୁ। ତାପରେ ଇମେଲ ଆଇଡି। ଆପଣ ଧ୍ୟାନ ରଖନ୍ତୁ, ଯେଉଁ ଇମେଲ ଆଇଡିରେ ଆପଣ ସାର୍ଟିଫିକେଟ୍ ପାଇବାକୁ ଚାହୁଁଛନ୍ତି, ସେଇ ଇମେଲ ଆଇଡିଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ରିଲିଜିଅନଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ପଚାରିବ। ସୋ ନିଜର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସଟିକୁ ଆମକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ପ୍ରଥମେ ନିଜର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କ ସବ୍ ଡିଭିଜନଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ତହସିଲଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ଭିଲେଜଟିକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସୋ ନିଜ ଭିଲେଜଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ RI, post office, police station, pin ସବୁ ରହୁଛି। ଏସବୁ ମ୍ୟାଣ୍ଡେଟୋରୀ ନାହିଁ, ଆପଣ ଚାହିଁଲେ ଫିଲ୍ଅପ୍ କରିପାରିବେ, ନହେଲେ ଆପଣ ଛାଡ଼ିପାରିବେ। ତାପରେ ଆପଣଙ୍କୁ ଲୋକେସନ ଡିଟେଲ୍ସ ମାଗୁଛି। ଆପଣଙ୍କର ଏରିଆଟା ଅର୍ବାନ କିମ୍ବା ରୁରାଲ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ସବୁ ମାଗୁଛି, ସେସବୁକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ସବମିଟର କଥା ମାଗୁଛି। "Is submitter same as applicant?" ଆପଣ ଏଠାରେ ୟେସ୍ କରିଦିଅନ୍ତୁ। ଯଦି ଆପଣଙ୍କର ଆପ୍ଲିକାଣ୍ଟ ମାଇନର ଅଛନ୍ତି, ମାନେ 18 ବର୍ଷରୁ କମ୍, ଆପଣ ଏଠାରେ ନୋ ଉପରେ ସିଲେକ୍ଟ କରିପାରିବେ ଏବଂ ସବମିଟର ନେମ୍ ଆଉ ରିଲେସନସିପ୍ ଲେଖିପାରିବେ। ଯଦି ଆପଣଙ୍କର 18 ବର୍ଷରୁ ଅଧିକ ଅଛନ୍ତି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଆପ୍ଲିକାଣ୍ଟର ଇମେଜ ମାଗିବ। ଧ୍ୟାନ ରଖନ୍ତୁ, ଆପ୍ଲିକାଣ୍ଟର ଇମେଜ 20ରୁ 250 କେବି ଭିତରେ ହେଇଥିବା ଦରକାର। ତ ଆପ୍ଲିକାଣ୍ଟର ଇମେଜଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣଙ୍କର ଆପ୍ଲିକାଣ୍ଟର ଇମେଜ ସାଇଜ୍ ଅଧିକ ଅଛି, ତାହେଲେ ଆପଣ ସହଜରେ ଏହାକୁ କମ୍ପ୍ରେସ୍ କରିପାରିବେ ଏବଂ ସାଇଜ୍ ଛୋଟ କରିପାରିବେ। ଆପଣ କିପରି ଗୋଟେ ଫାଇଲର ସାଇଜ୍କୁ କମ୍ପ୍ରେସ୍ ବା ବଢ଼େଇ ପାରିବେ, ସେ ବିଷୟରେ ମଧ୍ୟ ମୁଁ ପୁରା ଡିଟେଲ ଭିଡ଼ିଓ ବନେଇ ଦେଇଛି। ଡେସ୍କ୍ରିପସନରେ ସେ ଲିଙ୍କ ଅଛି, ଆପଣ ସେ ଭିଡ଼ିଓ ଦେଖିକି ଡିଟେଲରେ ଜାଣିପାରିବେ। ତାପରେ ଆପଣଙ୍କୁ ପର୍ପୋଜ ପଚାରିବ, ମାନେ କେଉଁ ପର୍ପୋଜ ପାଇଁ ଆପଣ ଏଇ ସାର୍ଟିଫିକେଟକୁ ଆବେଦନ କରିବାକୁ ଚାହୁଁଛନ୍ତି। ଯଦି ଆପଣ ହାୟର ଏଜୁକେସନ ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ହାୟର ଏଜୁକେସନ ଲେଖିପାରିବେ। ଯଦି ଆପଣ ଜବ୍ ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଜବ୍ ଲେଖିପାରିବେ। ତାପରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ପଚାରିବ। ସୋ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ।
ସୋ ଫାଷ୍ଟ ଅପସନ୍ ଏଠାରେ ରହୁଛି ଆପଣଙ୍କର present address, permanent address same ନା? ଯଦି ଆପଣଙ୍କର ସେମ୍, ଆପଣ ଏଠାରେ ୟେସ୍ କରିପାରିବେ ଏବଂ ସମସ୍ତ ଡାଟା ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ଡିଫରେଣ୍ଟ, ତାହେଲେ ଆପଣ ଏଠାରେ ନୋ ଉପରେ ସିଲେକ୍ଟ କରିକି ନିଜର ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିପାରିବେ। ଆମର ପରମାନେଣ୍ଟ ପ୍ରେଜେଣ୍ଟ ସେମ୍, ତେଣୁ ମୁଁ ୟେସ୍ ଉପରେ ସିଲେକ୍ଟ କଲି। ଆମର ସମସ୍ତ ଡାଟା ଏଠାରେ ପଳେଇ ଆସିଲା। ତାପରେ ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍ ଏଟା ମ୍ୟାଣ୍ଡେଟୋରୀ ନାହିଁ, ଏଟା କିଛି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ତାପରେ ଆପଣଙ୍କର ପ୍ୟାରେଣ୍ଟ ଡିଟେଲ୍ସ ଦେଖନ୍ତୁ। ପ୍ୟାରେଣ୍ଟ ଡିଟେଲ୍ସରେ ଆପଣଙ୍କର ପ୍ୟାରେଣ୍ଟ କେଉଁ ଏରିଆରେ କାମ କରୁଛନ୍ତି, ଆପଣଙ୍କର ସମସ୍ତ ଡିଟେଲ୍ସ ଏଠାରେ ମାଗୁଛି। ଦେଖନ୍ତୁ, ଏଟାର କୌଣସି କମ୍ପଲସରି ଏଟା ନାହିଁ, ମ୍ୟାଣ୍ଡେଟୋରୀ ଏଟା ନାହିଁ। ଆପଣ ଚାହିଁଲେ ଏଟାକୁ ଟୋଟାଲ ଛାଡ଼ିପାରିବେ। ତାପରେ ଆପଣଙ୍କର କାଷ୍ଟ ଡିଟେଲ୍ସ ମାଗିବ। ସୋ କାଷ୍ଟ ଆପଣଙ୍କର କି କାଷ୍ଟ ରହୁଛି, ଏଠାରେ ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ବହୁତ ସାରା ଲିଷ୍ଟ ଅଛି। ଆପଣ ଗୋଟେ ପରେ ଗୋଟେ ଦେଖିକି ନିଜର କାଷ୍ଟଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। କାଷ୍ଟ ସିଲେକ୍ଟ କରିସାରିଲା ପରେ ସବ୍ କାଷ୍ଟ ବା କମ୍ୟୁନିଟି କିଛି ରହୁଛି। ଯଦି ଆପଣଙ୍କର ସବ୍ କାଷ୍ଟ ବା କମ୍ୟୁନିଟି ଜାଣିଛନ୍ତି, ତାହେଲେ ଆପଣ ଫିଲ୍ଅପ୍ କରିପାରିବେ। ଏଟା ବି ମ୍ୟାଣ୍ଡେଟୋରୀ ନାହିଁ। ଆପଣ ଯଦି ନ ଜାଣିଛନ୍ତି, ଏହାକୁ ଛାଡ଼ିପାରିବେ। ତାପରେ ଆପଣଙ୍କ ରିଜୁଲେସନ୍ ନମ୍ବର, ରିଜୁଲେସନ୍ ନମ୍ବରକୁ ଆପଣ ସିଲେକ୍ଟ କରନ୍ତୁ। ଆପଣଙ୍କୁ ଗୋଟେ ରିଜୁଲେସନ୍ ନମ୍ବର ଏଠାରେ ଦେଖାଇଦେବ। ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ରିଜୁଲେସନ୍ ଡେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଗୋଟେ ଏଠାରେ ଡେଟ୍ ଦେଖାଇଦେବ। ଆପଣଙ୍କୁ ଏଠାରେ ଗୋଟେ ଡେଟ୍ ଦେଖାଇଦେବ, ସେ ଡେଟ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କୁ serial number of the caste in the state list, ଏଟା ବି ମ୍ୟାଣ୍ଡେଟୋରୀ ନାହିଁ, ଆପଣ ଛାଡ଼ିପାରିବେ। ତାପରେ ଅକୁପେସନାଲ ବ୍ୟାକଗ୍ରାଉଣ୍ଡ, ଏଟା ବି ମ୍ୟାଣ୍ଡେଟୋରୀ ନାହିଁ, ଆପଣ ଏହାକୁ ଛାଡ଼ିପାରିବେ। ତାପରେ ଡିକ୍ଲାରେସନରେ ଆପଣଙ୍କର ପ୍ଲେସଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଟର୍ମ ଆଣ୍ଡ କଣ୍ଡିସନ ବକ୍ସ ଯେଉଁ I agri ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ଗୋଟେ କ୍ୟାପଚା ରହିଛି, ସେ କ୍ୟାପଚାଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେ କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଯାହା ବି ଡିଟେଲ୍ସ ସବୁ ଭରିଲେ, ସମସ୍ତ ଡିଟେଲ୍ସ ଏଠାରେ ଦେଖାଇଦେବ। ଆପଣ ସମସ୍ତ ଡିଟେଲ୍ସକୁ ଆଉ ଥରେ ଚେକ୍ କରିନିଅନ୍ତୁ। ସବୁକିଛି ସଠିକ୍ ଅଛି କି ନାହିଁ, ଥରେ ଭଲସେ ଚେକ୍ କରିନିଅନ୍ତୁ। ସୋ ଆପଣଙ୍କର ସମସ୍ତ ଡାଟା ସଠିକ୍ ଥିଲେ ଆପଣ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆମକୁ କିଛି ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ସୋ ଫାଷ୍ଟ ହେଉଛି ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ସିଲେକ୍ଟ କରିଦିଅନ୍ତୁ। ତାପରେ ନିଜର ଆଧାର କାର୍ଡ଼, ଭୋଟର ID କିମ୍ବା ପାନ୍ କାର୍ଡ଼, ଯେକୌଣସି ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କୁ ଏଠାରେ ଗୋଟେ ଆଟାଚ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଆଧାର କାର୍ଡ଼ଟିକୁ ଏଠାରେ ସିଲେକ୍ଟ କରିକି ଅପଲୋଡ଼ କରିଦିଅନ୍ତୁ। ସବୁଠୁ ବେଷ୍ଟ ହେଲା ଆଧାର କାର୍ଡ଼। ତ ଅପଲୋଡ଼ କରିବା ପାଇଁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ନିଜର ଆଧାର କାର୍ଡ଼ଟିକୁ ସିଲେକ୍ଟ କରନ୍ତୁ ଏବଂ ଏଟା ଅଟୋମେଟିକାଲି ଅପଲୋଡ଼ ହେଇଯିବ। ତାପରେ ସେଲ୍ଫ ଡିକ୍ଲାରେସନ୍ ମ୍ୟାଣ୍ଡେଟୋରୀ ନାହିଁ। ତାପରେ copy of ROR, copy of ROR ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। କପି ଅଫ୍ ROR କ'ଣ? କପି ଅଫ୍ RORରେ ଆପଣ କ'ଣ କରିବେ ନା, ଆପଣଙ୍କର ଘରବାଡ଼ିର ଖତିଆନ ଏବଂ ଲେଟେଷ୍ଟ ପାଉତି ପ୍ଲସ୍ ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ତିନିଟା ଯାକ PDFକୁ ଆପଣ ଗୋଟେ କମ୍ବାଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଧାର କାର୍ଡ଼ ରହିଲା, ଆମର ଖତିଆନ ରହିଲା, ତା ସହିତ ଲେଟେଷ୍ଟ ପାଉତି ରହିଲା। ତାପରେ ଗୋଟେ ଧ୍ୟାନ ରଖନ୍ତୁ, ଆପଣଙ୍କର ଯେଉଁ ଖତିଆନଟି ଯଦି ଆପଣଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବାପାଙ୍କର ଆଧାର କାର୍ଡ଼ ବା ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ, ପ୍ଲସ୍ ଆପଣଙ୍କର ଖତିଆନଟିକୁ ଦେବାକୁ ପଡ଼ିବ। ଖତିଆନଟି ଆପଣ ଭୁଲେଖରୁ ଆଣିପାରିବେ। ତା ସହିତ ଆପଣଙ୍କର ପାଉତିଟିକୁ ମଧ୍ୟ ଦେବାକୁ ପଡ଼ିବ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ ଖତିଆନରେ ଆପଣଙ୍କ ବାପାଙ୍କ ନାମ ନାହିଁ କିନ୍ତୁ ଆପଣଙ୍କର ଜେଜେବାପାଙ୍କ ନାମ ଅଛି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଜେଜେବାପାଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ପ୍ଲସ୍ ଆପଣଙ୍କ ବାପାଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ପ୍ଲସ୍ ଆପଣଙ୍କର ଯେଉଁ ଖତିଆନ, ପାଉତି, ଏତିକି ଜିନିଷକୁ ଗୋଟେ PDF କରିଦିଅନ୍ତୁ। କରିକି ଆପଣ ଏଠାରେ ଅପଲୋଡ଼ କରିପାରିବେ। ସୋ ଅପଲୋଡ଼ କରିବା ପାଇଁ ଆପଣ ଏଠାରେ କପି ଅଫ୍ ROR ଉପରେ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ସେ ଯେଉଁ କମ୍ବାଇନ୍ PDFଟିକୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ସୋ ସବୁକିଛି ଅପଲୋଡ଼ କରିସାରିଲା ପରେ ତାପରେ ଲ୍ୟାଣ୍ଡ ପାସବୁକ୍ ଆପଣଙ୍କର ରହୁଛି, ଏଟା ମ୍ୟାଣ୍ଡେଟୋରୀ ନାହିଁ। ଯଦି ଆପଣ ଦେବାକୁ ଚାହିଁବେ ତାହେଲେ ଦେଇପାରିବେ। ତାପରେ ଅଦରରେ ଯଦି ଆପଣଙ୍କର ଅନ୍ୟ କିଛି ଡକ୍ୟୁମେଣ୍ଟ ରହୁଛି, ତାହେଲେ ଆପଣ ଅଦରରେ ଏଠାରେ ଦେଇପାରିବେ। କିନ୍ତୁ ଆପଣଙ୍କର ମ୍ୟାଣ୍ଡେଟୋରୀ ଆଇଡେଣ୍ଟିଟି ପ୍ରୁଫ୍ ଆଉ ROR, ଏଇ ଦୁଇଟା ମ୍ୟାଣ୍ଡେଟୋରୀ ରହୁଛି, ଆପଣଙ୍କୁ ଏଇ ଦୁଇଟା ଜାଗାକୁ ଦେବାକୁ ପଡ଼ିବ। ସୋ ସବୁକିଛି ଅପଲୋଡ଼ କରିସାରିଲା ପରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିଦିଅନ୍ତୁ।
ତାପରେ ଆପଣଙ୍କର ସମସ୍ତ ଡାଟା ଆଉଥରେ ଏଠାରେ ଦେଖାଇଦେବ। ଆପଣ ସବୁକିଛି ସଠିକ୍ ରୂପରେ ଚେକ୍ କରନ୍ତୁ। ଆପଣ ଯେଉଁ ଆନେକ୍ସର ବା ଯେଉଁ ଡକୁମେଣ୍ଟ ଦେଲେ, ତାହାକୁ ମଧ୍ୟ ଆପଣ ଏଠାରେ ଚେକ୍ କରିପାରିବେ। ଚେକ୍ କରିବା ପାଇଁ ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ସବୁକିଛି ସଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଆକ୍ନଲେଜମେଣ୍ଟ ରିସିପ୍ଟ ଦିଆଯିବ। ଏ ଆକ୍ନଲେଜମେଣ୍ଟ ରିସିପ୍ଟରେ ଆପଣଙ୍କୁ ରହିବ ଆପଣଙ୍କର ସାର୍ଟିଫିକେଟର ରେଫରେନ୍ସ ନମ୍ବର, ତାପରେ ଆପଣଙ୍କର କେତେ ତାରିଖରେ ଏଇ ସାର୍ଟିଫିକେଟଟି ହେବ, ତାହାର ଡିଟେଲ୍ସ ଏଠାରେ ରହିବ। ସୋ ଆପଣଙ୍କର ସାର୍ଟିଫିକେଟ ଆପ୍ଲାଏ କରିସାରିଲା ପରେ ଆପଣମାନେ ଏହାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ଏବଂ ଯେଉଁ ଡେଟ୍ଟି ଆପଣଙ୍କୁ ଦିଆଯାଇଛି, ସେ ଡେଟ୍ ପୂର୍ବରୁ ଆପଣଙ୍କର ଏଇ ସାର୍ଟିଫିକେଟଟି ହେଇଯିବ। ସୋ ନିଜର ସାର୍ଟିଫିକେଟ ଆପ୍ଲାଏ କରିସାରିଲା ପରେ ଆପଣ ଏହାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ସୋ ଚାଲନ୍ତୁ ଦେଖିବା ଆପଣ କିପରି ଏହାର ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣମାନେ ଦେଖିପାରୁଥିବା ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ରହୁଛି। ସୋ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଆପ୍ ରେଫରେନ୍ସ ନମ୍ବର ଏଠାରେ ମାଗିବ। ସୋ ସେ ଆପ୍ ରେଫରେନ୍ସ ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ ଏବଂ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଏଠାରେ ଡିଟେଲ୍ସ ଦେଖାଇଦେବ। କରେଣ୍ଟ ଷ୍ଟାଟସ୍ ଆପଣମାନେ ଏଠାରେ ଚେକ୍ କରିପାରିବେ, ଆମର ଇନିସିଏଟେଡ୍ ହେଇଛି। ସୋ ସେ କରେଣ୍ଟ ଷ୍ଟାଟସ୍ ଇନିସିଏଟେଡ୍ ଆପଣଙ୍କର ଯାହା ବି ରହିବ ସେଠି ଷ୍ଟାଟସ୍, ସେ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ମଧ୍ୟ ଏଠାରେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ରିପ୍ଲାଏ ଆପଣମାନଙ୍କୁ କରିବି। Thank you for watching.